Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ଆଜି ମୁଁ ଆସିଛି ଗୋଟେ ୟୁନିକ୍ ରେଷ୍ଟୁରାଣ୍ଟଟେ, ଯେଉଁଟା ଅଛି ଆମ କିଟ୍ ଛକରେ, ଯେଉଁ ଲାଲକିଲ୍ଲା ଅଛି ତା ସାଇଡ଼୍ରେ। ତା ନାଁ ହେଉଛି 16 ଅଣା। ତ ସେଇଟା ହେଉଛି ଗୋଟେ ଟ୍ରାଡିସନାଲ୍ ମର୍ଜ ଅଫ୍ ଓଡ଼ିଆ ଓ ବେଙ୍ଗଲୀ ଫୁଡ଼୍। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତିଆ କ'ଣ, ଟିକେ ରିଭ୍ୟୁ କରିବା, ଖାଇ ପିଇକି ଆସିବା। So let's go. ତ ହେ ଫ୍ରେଣ୍ଡସ୍, ଲୋକେସନ୍ ହେଉଛି ଯେଉଁ ଲାଲକିଲ୍ଲା ଅଛି, ଲାଲକିଲ୍ଲା, ତ ଲାଲକିଲ୍ଲା ସାଇଡ଼୍ରେ ହିଁ ଅଛି 16 ଅଣା। ହେ ତ ଆମେ ଚାଲନ୍ତୁ ଯିବା, ଦେଖିବା କ'ଣ। ଏଇଟା 16 ଅଣା, ଏଇଟା ହେଉଛି ଲାଲକିଲ୍ଲା। ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଭିତରେ ଆମ୍ବିଏନ୍ସ ବହୁତ ସୁନ୍ଦର ହେଇଛି। Good afternoon, sir.
Very good afternoon.
Your good name, please?
Pratap Pushpalak.
ଆଚ୍ଛା, ତ ସାର୍, ଏଇ ଯେଉଁ କନସେପ୍ଟଟା ଏକ୍ଜାକ୍ଟଲି କ'ଣ ଆଉ କେବେ କ'ଣ ଷ୍ଟାର୍ଟ କରିଥିଲେ ଏଇ ରେଷ୍ଟୁରାଣ୍ଟଟା?
ଆକ୍ଚୁଆଲି ଏଇଟା ହେଲା ମୁଗଲାଇ ରେଷ୍ଟୁରାଣ୍ଟ।
ଆଚ୍ଛା।
ଆମର ବହୁତ ସାରା ମୁଗଲାଇ ଆଇଟମ୍, ମାନେ ବହୁତ ଫେମସ୍ ଏଠି ହେଲା ମୁଗଲାଇ ଆଉ ତନ୍ଦୁରୀର ଆଇଟମ୍ କିଛି, କବାବ। ଇଏ ହେଲା ବେଶୀ ଫେମସ୍ ହେଲା ଆମର ମୁଗଲାଇରେ। ଆପଣଙ୍କର ବିରିୟାନୀ ରହୁଛି, ଚାପ୍ ରହୁଛି, ରିଜାଲା ରହୁଛି, ଭର୍ତ୍ତା ରହୁଛି, ଏସବୁ ମୁଗଲାଇ ଆଇଟମ୍। ଏ ଆମର ଏ ଯେଉଁ ରେଷ୍ଟୁରାଣ୍ଟ ବି ଆପଣ ଦେଖିପାରିବେ, ମୁଗଲାଇ ଟାଇପ୍ର ବି ବହୁତ କିଛି ଫଟୋ ସବୁ ଯାହା ବି ଅଛି ସବୁ ମୁଗଲାଇ ଆଇଟମ୍, ମାନେ ମୁଗଲାଇ ଉପରେ ତିଆରି ବି ହେଇଛି। ସେଥିପାଇଁ ଆମେ ବେଶୀ କରି ମୁଗଲାଇ ଜିନିଷକୁ ଏଠି ପ୍ରମୋଟ୍ କରୁ ବେଶୀ। ଯାହା ବି ଖାଇବା, ବିରିୟାନୀ ଆପଣ ଦେଖିବେ ଗୋଟେ ହାଣ୍ଡି ଭିତରେ ବିରିୟାନୀ ଆସୁଛି। ତାପରେ ଆପଣଙ୍କର ଚାପ୍, ରିଜାଲା ଏସବୁ ବି ବହୁତ ଡିଫରେଣ୍ଟ ଇଏରେ ଆସୁଛି। ଆଉ ଗୋଟେ ଅଛି ଆମର ହେଲା ମୁର୍ଗ ମୁସଲମ, ସେଇଟା ପୁରା ଗୋଟା ଚିକେନରେ ଗୋଟେ ସେଇଟା ଇଏ ହେଇକିରି ସେଇଟା ବି ବନିଆ ହେଉଛି। ତାର ସବୁ ଅଲଗା ଅଲଗା, ମାନେ ମୁଗଲାଇ ଯେଉଁଟା ଭୁବନେଶ୍ୱରରେ ବହୁତ ମୁଗଲାଇ ସମସ୍ତେ ତ ଖୋଲୁଛନ୍ତି, ଇଣ୍ଡିଆନ୍, ଚାଇନିଜ୍ ଏସବୁ ବହୁତ ଆଇଟମ୍ ଖୋଲୁଛନ୍ତି, କିନ୍ତୁ ଗୋଟେ ମୁଗଲାଇ ଆଇଟମ୍ ବହୁତ ଅଲଗା ପ୍ରକାର। ମାନେ ଯେମିତିକା ଏଠି ଆମେ ଦେଖିକିରି କିଟ୍ରେ ଅଛନ୍ତି ପିଲା ସବୁ କାଲକାଟା ବେଶୀ ମୁଗଲାଇକି ପସନ୍ଦ କରନ୍ତି। ବିରିୟାନୀ ହଉ, ବିରିୟାନୀ ଆପଣ ଦେଖିବେ କେଉଁଠି ଏବେ ଆଳୁ ନଥାଏ, କିନ୍ତୁ ଆମର ଏଠି ବିରିୟାନୀରେ ଆଳୁ ବି ଦିଆଯାଏ। ମାନେ ସବୁ କିଛି ଗୋଟେ ଭେରାଇଟି ଆମେ ରଖିଛୁ।
ଆଉ ପ୍ରାଇସେସ୍ କେମିତି କ'ଣ ରହୁଛି?
ହଁ, ପ୍ରାଇସେସ୍ ନର୍ମାଲ ପ୍ରାଇସେସ୍, କିଛି ପ୍ରାଇସ୍ ଜ୍ୟାଦା ନାହିଁ, ମାନେ ଇଏ ନାହିଁ, ବହୁତ କମ୍ ପ୍ରାଇସ୍ ରହୁଛି ଆପଣଙ୍କୁ। ଯେଉଁଟା 259ରେ ଆସିଲେ ଆପଣ ଗୋଟେ ଅଛି, ଗୋଟେ ତିନି ପ୍ରକାର ବିରିୟାନୀ ଅଛି ଆମର। ଗୋଟେ 219 ଗୋଟେ ଅଛି, ସେଇଟା ଆପଣ ଜଣେ କମ୍ଫର୍ଟେବଲ୍ ଖାଇବେ। 259 ହେଲେ ଦୁଇ ଜଣ ଖାଇପାରିବେ। ଆଉ ଗୋଟେ ଅଛି 2869, 79, ସେଇଟା ବି ଆପଣ ଆରାମସେ ଦୁଇ ଜଣ ଖାଇପାରିବେ କିଛି। ଆଉ ଗୋଟେ ଅଛି ଦୋସ୍ତି ବିରିୟାନୀ, ସେଇଟା ଗୋଟେ ପୁରା ଗୋଟେ ଆପଣ ଦେଖିବେ 5-6 ଜଣ ଆସିବେ, ଗୋଟେ ଏକାଠି ବସିକିରି ଖାଇବେ। ସେଇଟା ଗୋଟେ ପୁରା ଗୋଟେ ବଡ଼ ଥାଳିରେ ଗୋଟେ ଦୋସ୍ତି ଭଳିଆ ଆସୁଛି ଯେ ଆପଣ ଯେତେବେଳେ ଗୋଟେ ବସିକିରି ଗୋଟେ ଦେଖିବେ ବି ସେଥିରେ 3-4 ପୋର୍ସନ୍ ବିରିୟାନୀ ଆସିବ। ତାପରେ ସେଇଟା ଆସିକି ଯେଉଁ ଗୋଟେ ଲୋକ ବସିକିରି 5-6 ଜଣ ତାକୁ ଗୋଟେ ଏକା ସାଥିରେ ବି ଖାଇପାରିବେ, ପୁରା କମ୍ଫର୍ଟେବୁଲ୍, କାହାକୁ ବି ଇଏ ନାହିଁ। 6 ଜଣଙ୍କୁ ଆରାମସେ ସେଇଟା ପୁରା ଦୋସ୍ତି ବିରିୟାନୀ ସେଇଟା ନାଁ ତାର। ତ 2011ରୁ ମାନେ ଷ୍ଟାର୍ଟ ହେଇଛି ଆମର, 2011ରୁ ପୁରା ଲାଲକିଲ୍ଲା ଆମର ଷ୍ଟାର୍ଟ ହେଇକିରି ବହୁତ ଆପଣ ଦେଖିଥିବେ ବି ବହୁତ ସାରା ଆମର କବାବ ବି ଆଇଟମ୍ ଫେମସ୍ ଅଛି, ତନ୍ଦୁରୀ ଚିକେନ୍, ଟେଙ୍ଗରି କବାବ ଆଉ ବହୁତ ସିଖ କବାବ, ଏସବୁ କବାବ ବି ବହୁତ ଆମର ଫେମସ୍।
କି ବ୍ୟାଙ୍କେଟ୍ ହାଉସ୍?
ହଁ, ସବୁ ବର୍ଥଡେ ପାର୍ଟି କରୁଛୁ, ମ୍ୟାରେଜ୍ ଆନିଭର୍ସରୀ କରୁଛୁ, ସବୁ କିଛି ଫଙ୍କସନ୍। ଆମର ବି ବ୍ୟାଙ୍କୱେଟ୍ ହଲ୍ ବି ଅଛି, ତା ଦେହରେ ଆମେ ବି ସବୁ ମ୍ୟାରେଜ୍ ଆପଣଙ୍କର ଯାହା ବି ଯେତେ ଫଙ୍କସନ୍ ସବୁ ଆମେ ସବୁ ନିଜେ କରୁଛୁ।
ଆଚ୍ଛା।
ଆଉ ଆମର ଫୁଡ଼୍ ବି ନିଜେ ରେଷ୍ଟୁରାଣ୍ଟରେ ଆପଣ ଯାହା ବି ଖାଇପାରିବେ, ଆମ ପାର୍ଟିରେ ବି ସେଇ ଖାଇବା। ଏମିତି ନାହିଁ ଯେ ଆମର ଏକ୍ସଟ୍ରା ପାର୍ଟି ଅଲଗା ଖାଇବା ଏ ସେମିତି ନାହିଁ। ଆମର ଗୋଟିଏ ରେଷ୍ଟୁରାଣ୍ଟ ଖାଇବା ଆପଣ ଯାହା ବି ଖାଇବେ, ସେଇଟା ଆପଣ ବି ମାନେ ପାର୍ଟିରେ ବି ସେଇ ଖାଇବା ବି ପାଇପାରିବେ। ଟାଇମିଂ ଆମର ରହୁଛି ସେଇ ଆଫ୍ଟରନୁନ୍ରେ ସେଇ 12ଟାରେ ଖୋଲା ହେଉଛି, ଆଉ 3:30ରେ କ୍ଲୋଜ୍ ହେଉଛି। ପୁଣି 6:30ରେ ଆପଣ ମାନେ ସେ ଇଭିନିଂ 6:30ରୁ ପୁଣି 10:30। ଆପଣ ତ ଦେଖୁଥିବେ 2011ରୁ ଆସିକିରି ହେଇଗଲାଣି 10-11 ବର୍ଷ।
ହଁ, ଆମ୍ବିଏନ୍ସ ବି ବହୁତ ସୁନ୍ଦର ଅଛି।
ଆମ୍ବିଏନ୍ସ ବହୁତ ସୁନ୍ଦର ବହୁତ। ଆପଣ ଯିଏ ବି ଆସିବେ, ଗୋଟେ ସେଇଟା ଗୋଟେ ଅଛି ବସିକିରି ଗୋଟେ ଲୋକ ଦସ୍ତରଖାନ ଗୋଟେ 7-8 ଜଣ ବସିକିରି ତା ଭିତରେ ଆଜ୍ଞା ତା ଭିତରେ ଖାଇପାରିବେ, ବାର୍ଥଡେ ସେଲିବ୍ରେସନ୍ କରିପାରିବେ, ମ୍ୟାରେଜ୍ ଆନିଭର୍ସରୀ ହେଲେ ବି ତାକୁ ବି ସେଲିବ୍ରେସନ୍ କରିପାରିବେ।
ଆଚ୍ଛା, ସେଇଟା
ଆମେ ତାର ଡେକୋରେଟ୍ କରୁଛୁ ନିଜେ, ଡେକୋରେଟ୍ ଯାହା ବି ଆପଣ କହିବେ, ଲାଇଟିଂ କରାହେଉଛି। ତା ଭିତରେ ବସିକିରି ଆପଣ ଗୋଟେ ଫଙ୍କସନ୍ 7-8 ଜଣ ଆସିଲେ ଫ୍ୟାମିଲି ପୁରା ବସିକି, ଆମର ଏଇଟା ପୁରା ଫ୍ୟାମିଲି ରେଷ୍ଟୁରାଣ୍ଟ।
ବୁକିଂ ଆଗରୁ କରିବାକୁ ପଡ଼ିବ?
ଆଜ୍ଞା, ବୁକିଂ ମାନେ କଲ୍ କରିକିରି ବୁକିଂ କରି କିଛି ଗୋଟେ ଟୋକନ ମନି ଆପଣ ହିସାବରେ ଗୋଟେ ଦେଇଦେଲେ ଆମେ ଜାଣିଲୁ ଯେ ହଁ, ବୁକିଂ ଫାଇନାଲ୍।
ଫୋନ୍। ହଁ।
ଆମେ ତେଣୁ ସେଇ ଅନୁସାରେ ଆମେ ସେଇଟାକୁ, କାହିଁକିନା ବହୁତ ଲୋକ ଚାହିଦା ଆସିବେ, 7-8 ଜଣ ଗୋଟେ ଗ୍ରୁପ୍ ହେଇକି ବସିବା, ତା ଭିତରେ ଆପଣ ଗୋଟେ ବସିଲେ ମାନେ ଅଲଗା ପ୍ରକାର ଲାଗିବେ। କେଉଁମାନେ ବି ବହୁତ ମଜା ବି କରୁଛନ୍ତି, ଷ୍ଟୁଡେଣ୍ଟ ଲୋକ ଆସୁଛନ୍ତି, ବସିକିରି କଥାବାର୍ତ୍ତା, ଏକାଠି ବସିକିରି କଥାବାର୍ତ୍ତା ହେଇକିରି ଗୋଟେ ମାନେ ତାଙ୍କୁ ଗୋଟେ ଅଲଗା ପ୍ରକାର ଲାଗୁଛି। Thank you.
Thank you so much. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦସ୍ତରଖାନ ଯେଉଁ କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବେସିକାଲି କମ୍ବିନେସନ୍। କମ୍ବିନେସନ୍ ହେଉଛି 16 ଅଣା ଆଉ ଲାଲକିଲ୍ଲା, ସେଟା ମିଶିଛି। ତ ଆପଣ ଦୁଇଟାଙ୍କର ମେନ୍ୟୁ ଏଇଠି ପାଇବେ। ଦେଖନ୍ତୁ, ଏଇଟା 16 ଅଣା। ତାର ଟାଇମିଂ ହେଉଛି 12ଟା, 12ଟାରେ ଷ୍ଟାର୍ଟ। ତ ଏବେ ଆମେ ଲଞ୍ଚ ପାଇଁ ଆସିଛୁ, ମଗେଇଛି ମୁଁ କିଛିଟା, ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ମଗେଇଲୁ ଗୋଟେ ଲାଇମ୍ ସୋଡ଼ା ଆଉ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଏବେ ପାଇଁ। ହଉ ଫ୍ରେଣ୍ଡସ୍, ଏଇଟା ହେଉଛି କମ୍ବିନେସନ୍ ଅଫ୍ ଯେଉଁ ମୁଗଲ ଆଉ ଓଡ଼ିଆ ବେଙ୍ଗଲୀ ରେଷ୍ଟୁରାଣ୍ଟ। ତ ମୁଁ ମଗେଇଛି ଗୋଟେ ବେଙ୍ଗଲୀରେ 16 ଅଣାର ଭେଜ୍ ଥାଳି। ତ ଦେଖନ୍ତୁ କେତେ ସାରା ଆଇଟମ୍ସ ଆସିଛି। ସାରା ଆଇଟମ୍ ଦେଇଛନ୍ତି, ଭାତ, ଡାଲି, ପୋଟଳ ଆଉ ପନିର, ବଡ଼ିଚୁରା, ଭଜା, ଆଳୁ ଭର୍ତ୍ତା, ଶାଗ, ଖଟା, ପାମ୍ପଡ଼। ମାନେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍, କିନ୍ତୁ ବେଙ୍ଗଲୀ ଡିଫରେଣ୍ଟ କ'ଣଟା ଲାଗୁଛି ସେଇଟା ମୁଁ ଖାଇକି ଜଣାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସବୁ ଯାକ ଖାଇ ଦେଇଛି। ଖାଇବା ବହୁତ ଟେଷ୍ଟି ଥିଲା, ମାନେ ଯେମିତି ଘର ଖାଇଲା ଭଳିଆ ହିଁ ଲାଗିଲା। କିଛି ବେଶୀ ରାଗ ନାହିଁ, ସ୍ପାଇସେସ୍ ଏତେ ନାହିଁ, ବହୁତ ବଢ଼ିଆ ଅଛି। ବଡ଼ି ଚୁରା ଯେଉଁ ଖାଇଲି ସେଇଟା ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ବଢ଼ିଆ। ଶାଗ ଆଉ ଯେଉଁ ଭଜା ଦେଇଥିଲେ ସେଇଟା, ଖଟା, ପୋଟଳ କୁର୍ମା, ପନିର, ଡାଲି, ଭାତ ସବୁ ବହୁତ ବଢ଼ିଆ ଥିଲା। ମାନେ ଆପଣ ଯଦି ଭେଜିଟେରିଆନ୍ ହେଇଥିବେ ଆସିକି ଭେଜ୍ ଅପସନ୍ସ ବି ବହୁତ ବଢ଼ିଆ ଅଛି। ଆମେ ଖାଇଦେଲୁ ଆଉ ଭେଜ୍ର ତ ମୁଁ କହିଦେଲି ଆପଣମାନଙ୍କୁ କେତେ ବଢ଼ିଆ ଥିଲା। ତ ଏଇଟା ହେଉଛି ବେସିକାଲି କମ୍ବିନେସନ୍ ଅଫ୍ ଲାଲକିଲ୍ଲା ଆଉ 16 ଅଣା। ତ ଆପଣ ବେଙ୍ଗଲୀ, ମୁଗଲାଇ ଯାହା ବି ଖାଇବାକୁ ଚାହିଁବେ ଏଇଠିକୁ ଆସିବେ, ଖାଇବେ। ତ ମୁଁ ତ ଖାଇଦେଲି ଭେଜ୍ ଥାଳି। ଏବେ ରାଜେଶକୁ ପଚାରିବା ତାକୁ ବିରିୟାନୀ କେମିତି ଲାଗିଲା, କ'ଣ ସ୍ପେଶାଲ ଥିଲା ମୁଗଲାଇରେ।
ସ୍ପେଶାଲ ନଥିଲା, କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ ଥିଲା। କିନ୍ତୁ ସ୍ପେଶାଲ କିଛି ନାହିଁ, ନର୍ମାଲ ବିରିୟାନୀ ଆଉ କ'ଣ, ଟେଷ୍ଟ ଥିଲା।
ହଉ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେତେବେଳେ ଏଇ ବାଟରେ ଆସୁଥିବେ କେତେବେଳେ ବସି ଦେଇ ଯିବେ। ଆଉ ବହୁତ ସାରା ଅପସନ୍ସ ବି ଅଛି। ଆମେ ଯେହେତୁ 2 ଜଣ ଥିଲୁ ତ ବେଶୀ କିଛି ଏତେ ଏକ୍ସପ୍ଲୋର କରିପାରିଲୁନି। ସାଙ୍ଗସାଥି ଫ୍ୟାମିଲି ନେଇକି ଆସନ୍ତୁ, ସେ ଭିତରେ ଯେଉଁ ମୁଁ ଦେଖେଇଲି ସେଇଠି ବସନ୍ତୁ, ଦୋସ୍ତି ବିରିୟାନୀ ଅଛି, ସେଇଟାକୁ ଟ୍ରାଏ କରିବେ। ତ ହଉ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then take care of your family. Jay Jagannath, bye.